ନମସ୍କାର, ସ୍ୱାଗତ କରୁଛି କେନ୍ଦୁଝର ଟାଇମ୍ସକୁ। ଯୋଡ଼ା ଖଣି ମଣ୍ଡଳରେ ଥିବା ରାଇଡ଼ା ସ୍ଥିତ ମେସ୍କୋରେ 10ଟି ପରିବହନ ସଂସ୍ଥା ଆନ୍ଦୋଳନ କରିଛନ୍ତି। ଗତ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ମେସ୍କୋ ଖଣି ବନ୍ଦ ପଡ଼ିଛି। ମାତ୍ର ତା ପୂର୍ବରୁ ଖଣିଜ ପରିବହନ କାର୍ଯ୍ୟରେ ନିୟୋଜିତ ଥିବା 10ଟି ପରିବହନ ସଂସ୍ଥାର ପ୍ରାୟ 15 କୋଟି ଟଙ୍କା ବାକି ଥିବା ଅଭିଯୋଗ ହୋଇଛି। ଏହି ପରିବହନ ସଂସ୍ଥାଗୁଡ଼ିକ ମଧ୍ୟରୁ MS Transport, IS Transport, Trishakti Transport, Jayadurga Transport ପ୍ରମୁଖ। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ଇନ୍ସପେକ୍ଟର ବଡ଼ବିଲ ସମସ୍ତଙ୍କୁ ଜଣେଇଲୁ, ଡିଡିଏମ୍କୁ ବି ଜଣେଇଲୁ, କିନ୍ତୁ ଏପର୍ଯ୍ୟନ୍ତ କେହି ଏ ବିଷୟରେ କିଛି ପଦକ୍ଷେପ ନେଉନାହାନ୍ତି। ତେଣୁ ବାଧ୍ୟ ହୋଇକି ଆମେ ଆଜି ଆସିକି ତାଙ୍କ ଅଫିସ୍ ସମ୍ମୁଖରେ ବାଧ୍ୟ ହୋଇକି ଆନ୍ଦୋଳନରେ ବସିଛୁ। ଏବଂ ଯଦି ଆଗକୁ ସେ କୌଣସି ବିଚାର ନ କରନ୍ତି କିମ୍ବା ଆମର ବକେୟା ପଇସା ଯଦି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଆମେ ପୁଣି ଏହାକୁ ଗୁରୁତ୍ୱ କରିବୁ ଏବଂ ଦରକାର ପଡ଼ିଲେ ଆମେ ରାଜ୍ୟ ରାସ୍ତାରେ ମଧ୍ୟ ଓହ୍ଲେଇବୁ। ତେଣୁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଯେ ଏ ବିଷୟରେ ପଦକ୍ଷେପ ନେଇକି ତୁରନ୍ତ ସମାଧାନ କରିବା ପାଇଁ ଆମର ଅନୁରୋଧ।